ଦେବେ।
ସରିତା ସାହୁ, 3 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥିନୀ। ମୁଖ୍ୟମନ୍ତ୍ରୀ ବିଜେଡ଼ି ପ୍ରାର୍ଥୀ ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, କ'ଣ କହିବେ ମ୍ୟାମ୍, ଚଳିତ ବର୍ଷ ଆପଣ ଏଇ ପ୍ରାର୍ଥୀ ହୋଇଥିବାରୁ ଆପଣ ଆପଣଙ୍କ ୱାର୍ଡ଼ର ବିଭିନ୍ନ ସମସ୍ୟା ବିଷୟରେ କ'ଣ ଅବଗତ ଅଛନ୍ତି ସେଇ ସମସ୍ୟା?
ମୋ ସ୍ୱାମୀ ପୂର୍ବତନ କର୍ପୋରେଟର ଥିଲେ, ବହୁତ କିଛି ଉନ୍ନତି କରିଛନ୍ତି ଆମର ୱାର୍ଡ଼ର। ଆଗକୁ ଭାବିଛୁ ତା ଯାହା କିଛି ଅଧୁରା କାମ ଅଛି ତାହା ସମ୍ପୂର୍ଣ୍ଣ କରିବାକୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ସବୁ ଜନକଲ୍ୟାଣ ଯୋଜନାକୁ ଧରିକି ଲୋକଙ୍କ ପାଖକୁ ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ?
ଲୋକମାନେ ହିଁ ମୋତେ ସମର୍ଥ କରିଥିବା ଲାଗି ମୁଁ ବିଜେଡ଼ି ପ୍ରାର୍ଥିନୀ ହୋଇଛି।
ଆଚ୍ଛା, ଆପଣ ଚଳିତ ନିର୍ବାଚନରେ କେତେ ଭାଗ ଜିତିବାକୁ ଆଶା ରଖିଛନ୍ତି?
100%।
ଧନ୍ୟବାଦ।